ସଂସଦୀୟ ଦଳର ନେତା ଭାବରେ ମୋଦି ନିର୍ବାଚିତ ହେବା ପରେ ତାଙ୍କୁ କିଭଳି ଭାବରେ ଶୁଭେଚ୍ଛା ସ୍ୱାଗତ ଜଣାଯାଉଛି ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ସମୟ ଧରି କିଛି ଅଭିଭାଷଣ ଦେଉଥିଲେ, ଏଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଅବଗତ କରାଇଛନ୍ତି ଏବଂ ଏକଥା କହିଛନ୍ତି ଯେ କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଯେଉଁଠିକି ଏନ୍ଡିଏ ଭଲ ପ୍ରଦର୍ଶନ କରିଛି ଚଳିତ ନିର୍ବାଚନରେ ଏବଂ ଦକ୍ଷିଣ ଭାରତରେ ଏନ୍ଡିଏର ମୂଳ ମଜବୁତ ହୋଇଛି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 2024ରେ ଗ୍ରାସ ରୁଟ୍ରେ ଆମେ କାମ କରିଛୁ ଏବଂ ଆଗକୁ ମଧ୍ୟ କାର୍ଯ୍ୟ ଜାରି ରହିବ। ପୁଡୁଚେରୀ, କେରଳ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାମିଲନାଡୁରେ କହିଛନ୍ତି ଯେ ଭୋଟ ପ୍ରତିଶତ ବି ଏଠି ବଢ଼ିଛି ଏବଂ ଓଡ଼ିଶା କଥା ବିଶେଷ ଭାବରେ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏଠି କ୍ରାନ୍ତିକାରୀ ପରିବର୍ତ୍ତନ ହୋଇଛି ଏକଥା କହିଛନ୍ତି ଏବଂ ବିକଶିତ ଭାରତର ସ୍ୱପ୍ନ ପୂରଣ ହୋଇଛି ଏବଂ 25 ବର୍ଷ ଆଗାମୀ ବିକାଶର ଯାତ୍ରା ଜାରି ରହିବ। ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶବନମ, ସଂସଦର ସେଣ୍ଟ୍ରାଲ ହଲ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଭାଷଣ ରହିଥିଲା ତାହା ଆଗାମୀ 10 ବର୍ଷର ଯେଉଁ ଏଜେଣ୍ଡା ରହିଛି ତାହା ଉପରେ ପ୍ରଧାନମନ୍ତ୍ରୀ ସିଧାସଳଖ ତାଙ୍କ ଅଭିଭାଷଣରେ କହିଛନ୍ତି। କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସର କଥା କୁହନ୍ତୁ, ବିକଶିତ ଭାରତ କଥା କୁହନ୍ତୁ, ଅର୍ଥନୀତି, ଟେକ୍ନୋଲୋଜି ସବୁ ଦୃଷ୍ଟିକୋଣରୁ କିଭଳି ଆଗାମୀ 10 ବର୍ଷ ଆହୁରି ବିକଶିତ ହେବ ସେ ସମ୍ପର୍କରେ କହିଛନ୍ତି। କିଭଳି ଦେଖୁଛନ୍ତି ଇଏ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ କଥା କହିଛନ୍ତି। ସେ ପୁରା ଭାରତର ଗୋଟେ ଚିତ୍ର, ବିକଶିତ ଭାରତର ଚିତ୍ର କହିଛନ୍ତି। ସେ ଏନ୍ଡିଏର ଗୋଟେ ନୂଆ ଫୁଲ୍ ଫର୍ମ କହିଛନ୍ତି, N for New India, D for Developed India and A for Aspirational India। ଏବଂ ଇଏ ହେଉଛି ମୋଦିଙ୍କର ନୂଆ ଏନ୍ଡିଏର ଭାଷା ବା ପରିଭାଷା ଏବଂ ଯାହାକୁ ନେଇକି ବହୁତ ସୁନ୍ଦର ଭାବେ ସେ ବ୍ୟାଖ୍ୟା କରିଥିଲେ। ପ୍ରତି ଷ୍ଟେଟ୍, ପ୍ରତି ରାଜ୍ୟକୁ ସେ ପହଞ୍ଚିଥିଲେ ଏବଂ ତା ସହିତ ସିଧାସଳଖ କଂଗ୍ରେସକୁ ମଧ୍ୟ ସେ ଟାର୍ଗେଟ କରିଥିଲେ। ଯେତେବେଳେ ସଂସଦୀୟ ଦଳର ବୈଠକ ଆରମ୍ଭ ହୋଇଥିଲା, ସମସ୍ତେ ଆସିକି ବସିବା ପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ, ହାତ ଯୋଡ଼ି ସମସ୍ତଙ୍କର ଶୁଭେଚ୍ଛା ମଧ୍ୟ ଗ୍ରହଣ କରିଥିଲେ। ତାପରେ ସେ ସମ୍ବିଧାନର ପୁସ୍ତକକୁ ମୁଣ୍ଡରେ ଲଗାଇଥିଲେ। ତାକୁ ନମନ କରିବା ପରେ ସେ ଯାଇକି ତାଙ୍କ ପାଇଁ ଯେଉଁ ଚେୟାର ରଖାଯାଇଥିଲା ସେଠାରେ ବସିଥିଲେ ଏବଂ ତାପରେ ଜେପି ନଡ୍ଡା ପ୍ରଥମେ ତାଙ୍କର ସ୍ୱାଗତ ଭାଷଣ ଦେଇଥିଲେ, ରାଜନାଥ ସିଂ ପ୍ରସ୍ତାବ ଆଣିଥିଲେ, ଅମିତ ଶାହ ଏହାକୁ ଅନୁମୋଦନ କରିଥିଲେ ଏବଂ ଧୀରେ ଧୀରେ କ୍ରମଶଃ ଆମେ ଦେଖିଥିଲେ ନୀତିନ ଗଡ଼କରୀ, ଟିଡିପି ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ସମସ୍ତେ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ସର୍ବସମ୍ମତି କ୍ରମେ ତାଙ୍କୁ ଲୋକସଭାର ଲିଡର, ଗୃହର ଲିଡର, ବିଜେପିର ଲିଡର ଏବଂ ଏନ୍ଡିଏର ଲିଡର ଭାବେ ବଛାଯାଇଥିଲା ଏବଂ ତାପରେ ସେ ନିଜର ଅଭିଭାଷଣ ରଖିଥିଲେ। ଏହି ଅଭିଭାଷଣରେ ଓଡ଼ିଶାର ପ୍ରମୁଖ କଥା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଓଡ଼ିଶା ଉପରେ ବହୁତ ବଡ଼ କଥା କହିଛନ୍ତି। ଓଡ଼ିଶା ଭାରତର ଯେଉଁ ବିକଶିତ ସ୍ୱପ୍ନ ରହିଛି ସେଇଟାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା, ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏବଂ ଯେହେତୁ ଓଡ଼ିଶାରେ ଗୋଟେ ବଡ଼ ବିଜୟ ଘଟିଛି, ଭାରତର ଯେଉଁ ବିକାଶ ହେବ ସେଇ ବିକାଶରେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଭାରତର ବିକାଶରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ବା ମଙ୍ଗ ଧରିବ ଏବଂ ଗୋଟେ ଡବଲ ଇଞ୍ଜିନ୍ର ସରକାର ଯେତେବେଳେ ହେଇଛି, ବିକାଶରେ ପ୍ରମୁଖ ସ୍ଥାନରେ ଓଡ଼ିଶା ରହିବ ବୋଲି ସେ କହିଛନ୍ତି। ଏବଂ ଆଗାମୀ 25 ବର୍ଷ ଭିତରେ ଟୁରିଜମ କଥା କୁହନ୍ତୁ, ନାରୀ ସଶକ୍ତିକରଣ କଥା କୁହନ୍ତୁ କିମ୍ବା ଟେକ୍ନୋଲୋଜିକାଲ କଥା କୁହନ୍ତୁ, ଗ୍ରୀନ୍ ରେଭଲ୍ୟୁସନ କଥା କୁହନ୍ତୁ କିମ୍ବା ଗ୍ରୀନ୍ ଏନର୍ଜି କଥା କୁହନ୍ତୁ, ଏଇସବୁ ଉପରେ ମଧ୍ୟ ଫୋକସ୍ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ ସେ କହିଥିଲେ, ଯେଉଁଭଳି ଭାବେ ରୋଜଗାରର କଥା ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଭତ୍ତା ଦେବା କଥା ହୁଅନ୍ତୁ, 3 କୋଟି ଭାରତବାସୀଙ୍କୁ ଘର ଦେବା କଥା ହୁଅନ୍ତୁ, ବିଭିନ୍ନ ସେକ୍ଟର ଉପରେ ଆଲୋଚନା କରିଥିଲେ। କାରଣ ଇଏ ଯେଉଁ ବର୍ତ୍ତମାନ ଗୋଟେ ଯେଉଁ ନୂଆ ଭାରତ ରହିଛି, ଏଇଟା ମଧ୍ୟ ସେ କହିଲେ ଯେ ଯେହେତୁ ଗୋଟେ ନୂଆ ଭାରତ ଏବଂ ଲୋକମାନଙ୍କର ମ୍ୟାଣ୍ଡେଟ୍ ଯେଉଁଭଳି ଆସିଛି, 3 ବର୍ଷରେ, 3 ବର୍ଷରୁ ଅଧିକ ହେଲାଣି, କଂଗ୍ରେସକୁ ସେଭଳି ମ୍ୟାଣ୍ଡେଟ୍ ଭାରତବାସୀ ଦେଇନାହାନ୍ତି। ତେଣୁକରି ଇଏ ଗୋଟେ ବଡ଼ କଥା ରହୁଛି ଏବଂ ସିଧାସଳଖ କଂଗ୍ରେସକୁ ମଧ୍ୟ ଏଟାରେ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ମୁଁ ଭୁଲି ନାହିଁ ଆପଣ କ'ଣ ଘୋଟାଲା ହେଇଥିଲା, ଯଦିଓ ଇଲେକ୍ସନ ସରିଛି କିନ୍ତୁ ମୁଁ ଘୋଟାଲାକୁ ଭୁଲି ନାହିଁ, ସେ ଘୋଟାଲା ଗୁଡ଼ିକ ମୋତେ ଆଜି ବି ମନେ ରହିଛି। ଏନ୍ଡିଏ ସରକାର ଯେଉଁ ରହିଛି ସେ ବହୁତ ନିରପେକ୍ଷ ଭାବେ ଏବଂ ସମସ୍ତଙ୍କୁ ସାଥିରେ ନେଇକି ଚାଲିବାର ସରକାର।
ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ 2024ରେ ଗ୍ରାସ ରୁଟ୍ରେ ଅନେକ କାମ ଆମେ କରିଛୁ, ଆଗକୁ ମଧ୍ୟ କାର୍ଯ୍ୟ କରିବୁ। ଦକ୍ଷିଣ ଭାରତରେ ଏନ୍ଡିଏର ମୂଳ ମଜବୁତ ହୋଇଛି। କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଯେଉଁଠିକି ଏନ୍ଡିଏ ଭଲ ପ୍ରଦର୍ଶନ କରିଛି, ତାମିଲନାଡୁରେ ପରସେଣ୍ଟେଜ ବଢ଼ିଛି, ପୁଡୁଚେରୀ, କେରଳ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଏବଂ ଓଡ଼ିଶା ପ୍ରସଙ୍ଗ ଯେମିତି କହିଛନ୍ତି ଯେ ଓଡ଼ିଶାରେ ନିଶ୍ଚିତ ଭାବରେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବିକଶିତ ଭାରତ ଯାତ୍ରା। ଏବଂ ଲୋକାଲ ଫର ଭୋକାଲ କଥା ଉଠାଇଛନ୍ତି, 5 ନମ୍ବର ଅର୍ଥ ବ୍ୟବସ୍ଥା ଯେଉଁଠିକି 3 ନମ୍ବରରେ ପହଞ୍ଚିଛି ଏକଥା ଉଠାଇଛନ୍ତି ଏବଂ ନାରୀ ଶକ୍ତି ବନ୍ଦନୀୟ ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୋଦି ସରକାର ସବୁବେଳେ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। ଶବନମ।
ସେଇଗୁଡ଼ିକ କଥା ହିଁ ମୁଁ କହୁଥିଲି। ଚାହେ ଦକ୍ଷିଣ ଭାରତରେ ଦେଖନ୍ତୁ, ୟା ପୂର୍ବରୁ ବିଜେପି ଖାତା, ମୋନିକା, ଶୁଣାଯାଉଛି?
ନିଶ୍ଚୟ ଶବନମ, କୁହନ୍ତୁ।
ଦେଖନ୍ତୁ, ଆଗରୁ ଯେମିତି ଆମେ କହିବା ତାହେଲେ ବିଜେପିର ଖାତା ଦକ୍ଷିଣ ଭାରତରେ ଖୋଲି ନଥିଲା, କିନ୍ତୁ ଯେଉଁଭଳି ଭାବେ ମୋଦିଙ୍କର ଲଗାତାର ପ୍ରଚାର ଥିଲା, ଚାହେ ସେ ରାମ ମନ୍ଦିରର ପ୍ରତିଷ୍ଠାରୁ ଆରମ୍ଭ କରିବା ପୂର୍ବରୁ ତାଙ୍କର ସେ ଯେଉଁ ବ୍ରତ ନେଇଥିଲେ ସେ ବ୍ରତ କଥା କୁହନ୍ତୁ, କିମ୍ବା ତା ପରବର୍ତ୍ତୀ ସମୟରେ ଲାଷ୍ଟ ଫେଜ୍ ଇଲେକ୍ସନ ବେଳେ ସେ ଯେତେବେଳେ କନ୍ୟାକୁମାରୀ ଯାଇଥିଲେ, ସେଠି ଧ୍ୟାନମଗ୍ନ ଦୁଇ ଦିନ ବସିଥିଲେ, ସେ ସବୁ କଥାକୁ ଯଦି ଦେଖିବା, ଯେଉଁଠି ଖାତା ଜିରୋ ଥିଲା ସେଇଠି ବିଜେପିର ଯେଉଁ ସଂଖ୍ୟା ରହିଛି, ଭୋଟ ପରସେଣ୍ଟେଜ ରହିଛି, ତାହା ବଢ଼ିଛି। ନିଶ୍ଚିତ ଭାବେ ଇଏ ଗୋଟେ ପଜିଟିଭ ସାଇନ୍ ରହିଛି। ତ ସେଇ ଜିନିଷଟା ବଢ଼ିଛି, ଯେଉଁଟାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ଆଗାମୀ 10 ବର୍ଷ ଭିତରେ ସେ ବିଭିନ୍ନ ସେକ୍ଟରକୁ ସେ ଟଚ୍ କରିଛନ୍ତି, ଚାହେ ସେ ଭୋକାଲ ଫର୍ ଲୋକାଲ ହୁଅନ୍ତୁ କିମ୍ବା ବ୍ୟାଙ୍କିଂର ସେକ୍ଟର ହଉ, ରୋଜଗାରର କଥା କୁହନ୍ତୁ, କିମ୍ବା ଓଡ଼ିଶାରେ ଯେଉଁଭଳି ଭାବେ ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ରହିଛି ସେଠାରେ ଟୁରିଜମର କଥା କୁହନ୍ତୁ, ଏବଂ ସେ ଜଗନ୍ନାଥଙ୍କଠୁ ମଧ୍ୟ ଆରମ୍ଭ କରିଥିଲେ କଥାଟି, ଏବଂ ପ୍ରଭୁ ଜଗନ୍ନାଥ ଯେହେତୁ ଗରିବଙ୍କ ଭଗବାନ ବୋଲି ତାଙ୍କୁ କୁହାଯାଏ, ତେଣୁକରି ତାଙ୍କର ହିଁ ଆଶୀର୍ବାଦ ରହିଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ହେବ। ଏବଂ ପ୍ରତି କ୍ଷେତ୍ରରେ ଯଦି ଆମେ କେବଳ ନିଜ ଓଡ଼ିଶା ଉପରେ ବର୍ତ୍ତମାନ ଫୋକସ୍ କରିବା, ତାହେଲେ ଓଡ଼ିଶାକୁ ଗୋଟେ ଭିନ୍ନ ରୂପ ଦେବା, ଓଡ଼ିଶାକୁ ଆହୁରି ବିକଶିତ ଭାବରେ ବିଶ୍ୱରେ ରଖିବା, ବିଶ୍ୱ ପରିପଟଳରେ ରଖିବା ଏବଂ ଭାରତର ବିକାଶରେ ଓଡ଼ିଶାର ଗୋଟେ ମୁଖ୍ୟ ଭୂମିକା ରହିବ, ଓଡ଼ିଶା ତାର ମଙ୍ଗ ଧରିବ ଭଳି ଯେଉଁ କଥା କହିଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ଲାର୍ଜର ଦେନ୍ ଲାଇଫ୍ର ଗୋଟେ ଭିଜନକୁ ଏଠାରେ ପ୍ରତିପାଦନ କରୁଛନ୍ତି। ଏବଂ ତେଲେଙ୍ଗାନା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, କିମ୍ବା ଅନ୍ୟ ମଧ୍ୟପ୍ରଦେଶ କଥା କୁହନ୍ତୁ, କିମ୍ବା ଅନ୍ୟ ଯେକୌଣସି ରାଜ୍ୟ କଥା କୁହନ୍ତୁ, ବିଜେପି ଯେଉଁଭଳି ଭାବେ ଆଗକୁ ଆସିଛି, ଏ ଲୋକଙ୍କ ମ୍ୟାଣ୍ଡେଟ୍କୁ ସେ ଧନ୍ୟବାଦ କରିଛନ୍ତି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଏତେ ଖରାରେ ହିଟ୍ ୱେଭ୍ରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବର୍ତ୍ତମାନ କାମ କରିବାର ସମୟ ଆସିଛି, ଯେତିକି 10 ବର୍ଷରେ କାମ ହୋଇଥିଲା ତାଠୁ ଅଧିକ କାମ ହେବ ଏବଂ ସବୁ କ୍ଷେତ୍ରକୁ ଟଚ୍ କରିବା ସହିତ ଯେଉଁ ଲୋକମାନଙ୍କର ଆଶା ଅଭିଳାଷା ରହିଛି, ସେ ରୋଜଗାର କଥା କୁହନ୍ତୁ, ଲୋକଙ୍କୁ ଘର ଦେବା କୁହନ୍ତୁ, ନାରୀ ସଶକ୍ତିକରଣ କଥା କୁହନ୍ତୁ, କାରଣ ଲାଷ୍ଟ ସେସନରେ ଆମେ ଦେଖିଥିଲେ ଯେ ନାରୀ ଶକ୍ତି ବନ୍ଦନା ଅଧିନିୟମ ଏଇ ଯେଉଁ ଆକ୍ଟଟା ପାସ୍ ହେଇଥିଲା, ଏଇ ଜିନିଷଟି ସେଟାରେ ମଧ୍ୟ ସେ କହିଥିଲେ ଯେ ବର୍ତ୍ତମାନ ଆହୁରି ଅଧିକରୁ ଅଧିକ ସଂସଦରେ ନାରୀମାନଙ୍କର ଯେଉଁ ଭୂମିକା ରହିବ ବା ତାହା ଆହୁରି ବଢ଼ିବ।
ଓକେ, ନିଶ୍ଚିନ୍ତ ଭାବରେ ଶବନମ, ଯେଉଁ କଥା ଆପଣ କହୁଛନ୍ତି, ଭାରତ ବିଶ୍ୱରେ ବନ୍ଧୁ ଭାବରେ ପରିଚିତ, ତେଣୁକରି ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଭିତରେ ଓଡ଼ିଶା ପ୍ରସଙ୍ଗ ମଧ୍ୟ ଏକଥା ଉଠାଇଛନ୍ତି ଯେ ଓଡ଼ିଶାରେ ଯଦି ଦେଖିବା ଗରିବଙ୍କ ଦେବତା ପ୍ରଭୁ ଜଗନ୍ନାଥଙ୍କ ପ୍ରସଙ୍ଗରେ ଉଠାଇଛନ୍ତି ଏବଂ କ୍ରାନ୍ତିକାରୀ ପରିବର୍ତ୍ତନ ଆଗକୁ ବିଜେପି ସରକାର ଓଡ଼ିଶାରେ ଆସିବାକୁ ଯାଉଛି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ଆଲୋଚନା ପାଇଁ।